Hello students, welcome again to my channel Pre Lessons. ତୁମେମାନେ ଏବେ ବି ଯଦି ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମାରିବ, ଯେଉଁଥିରେ ତୁମମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆମେମାନେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ପାର୍ଟ 1ରେ ଶସ୍ଯ ଉତ୍ପାଦନ ଏବଂ ପରିଚାଳନାର କୃଷି ପ୍ରଣାଳୀ ପଢ଼ିଥିଲେ, କୃଷିର ପ୍ରକାରଭେଦ ପଢ଼ିଥିଲେ। କୃଷିର ପ୍ରକାରଭେଦରେ କ'ଣ କ'ଣ ଥିଲା? ଖରିଫ ଫସଲ, ରବି ଫସଲ କାହାକୁ କୁହାଯାଏ, ଖରିଫ ଫସଲ କେବେ କରାଯାଏ, ରବି ଫସଲ କେବେ କରାଯାଏ। ତାପରେ ଆମେମାନେ ପଢ଼ିଥିଲେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ଯେମିତିକି ମୂର୍ତ୍ତିକା ପ୍ରସ୍ତୁତି ଆଉ ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ଆମେମାନେ ୟା ଭିତରୁ କେଉଁଟା ପଢ଼ିଥିଲେ? ଆମେମାନେ ୟା ଭିତରୁ କ'ଣ ପଢ଼ିଛନ୍ତି? କେବଳ ମୂର୍ତ୍ତିକା ପ୍ରସ୍ତୁତି ପଢ଼ିଛନ୍ତି। ମୂର୍ତ୍ତିକା ପ୍ରସ୍ତୁତି ପଢ଼ି ସାରିଲା ପରେ ଉପକରଣରେ ଆମେ ଲଙ୍ଗଳ ପଢ଼ିଥିଲେ। ଆଉ ତାପରେ ଆମେମାନେ ପଢ଼ିଥିଲେ କଲ୍ଟିଭେଟର ବା କୋଦାଳ। ଆଜି ଆମେ ପଢ଼ିବା କ'ଣ? ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ହେଉଛି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ବିହନ କାହାକୁ କୁହାଯାଏ? ଯେଉଁ ମଞ୍ଜିରୁ ଆମେ ପୁଣି ଆଉଥରେ ପୁନର୍ବାର ଆଉଥରେ ଫସଲ ଆରମ୍ଭ କରିଥାନ୍ତି, ତାହାକୁ କ'ଣ କୁହାଯାଏ? ବିହନ କୁହାଯାଏ। ଆଉ ଉନ୍ନତମାନର ବିହନ କାହାକୁ କୁହାଯାଏ? ଯେଉଁ ବିହନ ଗୁଡ଼ିକ ବା ଯେଉଁ ମଞ୍ଜି ଗୁଡ଼ିକ କ'ଣ ହେଇଥାଏ ନା ୱେଲ୍ ଡେଭଲପ୍, ମାନେ ଉନ୍ନତ ମାନର ହୋଇଥାଏ, ଯେଉଁଥିରୁ ଭଲ ଗଛ ପୁଣି ଉତ୍ପାଦନ ହୋଇପାରିବ, ସେଗୁଡ଼ାକୁ ଉନ୍ନତ ମାନର ବିହନ କୁହାଯାଏ। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ ହୋଇପାରିଥାଏ। ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ହିଁ ବ୍ୟବହାର କରିଥାନ୍ତି, ଯେଉଁଥିରେ କ'ଣ ହୁଏ ନା ଭଲ ଫସଲ ଅମଳ ହୋଇଥାଏ। ତାପରେ ଆମେ ଜାଣିବା ବିହନ ମନୋନୟନ କରିବା କେମିତି, ମାନେ ବିହନକୁ ଆମେ ବାଛିବା କେମିତି। ଏକ ପାତ୍ରରେ କିଛି ବୁଟ ମଞ୍ଜି ନେବା, ସେଥିରେ କିଛି ପାଣି ଢାଳିଦେବା। ଧାନ ବି ତୁମେମାନେ ନେଇପାରିବ। କିଛି ଧାନ ନେବ, ଧାନ ନେଇକି ତାକୁ କ'ଣ କରିବ? ଗୋଟେ ପାତ୍ରରେ ରଖିକି ତା ଉପରେ କିଛି ପାଣି ଢାଳିବ। କିଛି ସମୟ ପରେ ଦେଖିବ ସେଥିରୁ କେତେ ଗୁଡ଼ାଏ ମଞ୍ଜି ଉପରକୁ ଆସିକି ଭାସିବାକୁ ଲାଗିବ। ଯେଉଁଗୁଡ଼ାକ ଉପରେ ଭାସିବ, ଜାଣିବ ଯେ ସେଗୁଡ଼ିକର ମଞ୍ଜି ଗୁଡ଼ିକ ବା ମଞ୍ଜି ଗୁଡ଼ିକ ଏଥିରେ କ'ଣ ନା ଫମ୍ପା, ସେ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଛି। ଆଉ ଯେଉଁଗୁଡ଼ିକ ପାଣି ଭିତରେ ଯାଇ ତଳେ ବସିଯିବ, ଜାଣିବ ଯେ ସେଇ ମଞ୍ଜି ଗୁଡ଼ିକ ହିଁ ବିହନ ବା ସେ ମଞ୍ଜିର ବିହନ ଗୁଡ଼ିକ ହିଁ ଭଲ ଅଛି ବା ନିଦା ଅଛି। ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଯାଇଥାନ୍ତି, ତେଣୁ ସେମାନେ ହାଲୁକା ହେଇଥାନ୍ତି ଆଉ ସେମାନେ ଉପରକୁ ଆସିକି ଭାସନ୍ତି। ଆଉ ନଷ୍ଟ ହୋଇନଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ ହୋଇଥାଏ। ତାପରେ ତାକୁ କୃଷକ କ'ଣ କରେ ନା ଉନ୍ନତମାନର ବିହନ ସେଇଥିରୁ ସେ ମନୋନୟନ କରିପାରେ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ମଞ୍ଜି ବୁଣା ଯନ୍ତ୍ର। ତାପରେ କ'ଣ ଆସିଲା? ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରକୁ ପଡ଼ୁଥିଲା। ନା ପ୍ରଥମେ ଗୋଟେ ଥିଲା କାହାଳି, ଏଇଠି ଯେମିତି ଅଛି ତମେମାନେ ଦେଖିବ, ଏଇଟା ଅଛି ଏଇଠି ଦେଖ, ଯେମିତି କାହାଳି ଭରିଥିବ, ୟା ଭିତରେ ଆମେମାନେ କ'ଣ କରିବା? ମଞ୍ଜି ଢାଳିବା। ମଞ୍ଜି ଢାଳିବା ଦ୍ୱାରା କ'ଣ ହେବ? ସିଏ ଗୋଟେ ସରୁ ପାଇପ୍ ଦ୍ୱାରା ତଳକୁ ଆସିଥିବ। ପୁଣି ସେ ସରୁ ପାଇପ୍ କ'ଣ ହେଇଥିବ ନା ଦୁଇ ତିନୋଟିରେ ବିଭକ୍ତ ହୋଇଥିବ। ଏଠି ବି ମଞ୍ଜି ପଡ଼ିବ, ଏଠି ବି ମଞ୍ଜି ପଡ଼ିବ, ଏଠି ବି ମଞ୍ଜି ପଡ଼ିବ। ବୁଝିପାରିଲ ତ? ଏପରି ଭାବରେ ହୋଇଥାଏ। ତାପରେ ଆସିଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା କ'ଣ ହେଉଛି ନା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ୁଛି। କେମିତି? ଏହିପରି ଭାବରେ ମନେକର ଏଠି ଗୋଟିଏ ମଞ୍ଜି ଲଗାହେଲା, ଏଠି ଗୋଟିଏ ମଞ୍ଜି ଲଗାଯିବ, ଏଠି ଗୋଟିଏ ମଞ୍ଜି ଲଗାଯିବ, ପୁରା ଧାଡ଼ିର ଏମିତି ଭାବରେ ସମାନ ଜାଗାରେ କ'ଣ ହେବ ନା ମଞ୍ଜି ଗୁଡ଼ିକ ଲାଗିପାରିଥାଏ। କାହା ଦ୍ୱାରା ଲାଗେ? ଡ୍ରିଲିଂ ଯନ୍ତ୍ର ଦ୍ୱାରା ଲାଗିଥାଏ। ବୁଝିପାରିଲ?
ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଆଉ ଖାଇପାରନ୍ତି ନାହିଁ। ଏଥିରେ ସମୟ ବି କମ୍ ଲାଗେ ଆଉ ମଜୁରୀ ବି କମ୍ ଖର୍ଚ୍ଚ ହୋଇଥାଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆଯାଏ। ରୁଆଯାଏ ମାନେ ତାକୁ ପୁଣି ଥରେ ସମାନ ଦୂରତାରେ ତାକୁ ଲଗାଯାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ଉତରାଯାଏ ମାନେ ପ୍ରଥମେ ତାକୁ ବଞ୍ଚିବାକୁ ଦିଆଯାଏ। ସେତେବେଳେ ଚାରା ହୁଏ, ତାପରେ ତାକୁ ଉତ୍ପାଦନକ୍ଷମ କରାଯାଏ, ତାକୁ ରୋପଣ କରାଯାଏ। କିନ୍ତୁ ତାକୁ ରୋପଣ କରିବା ପୂର୍ବରୁ ପ୍ରଥମେ ତାକୁ ଗଜାରୁ ବାହାର କରିକି ଉତରା ଯାଇଥାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଗହଳି ରୋକିବା ପାଇଁ ମାନେ ଆମେ ଯଦି ମନେକର ଆମେ ଏଇଠି ଗୋଟେ ଗଛ ଲଗେଇଛନ୍ତି, ତା ପାଖକୁ ଏଇଠି ଗୋଟେ ଗଛ ଲଗେଇବା, ଏଇଠି ଗୋଟେ ଗଛ ଲଗେଇବା, ଏଇଠି ଗୋଟେ ଗଛ ଲଗେଇବା, ଏଇଠି ଗୋଟେ ଗଛ ଲଗେଇବା, ଏ ଗଛ ଭଲ ଭାବେ ବଢ଼ିପାରିବ ନାହିଁ। ସେଇଠି ସେଇଠି ସବୁ ଜକାଜକି ଭାବରେ ବଢ଼ିବେ। କିନ୍ତୁ ଆମେ ଯଦି ଏଠି ଗୋଟେ ଗଛ କିଛି ଛାଡ଼ିକି ଏଠି ଗୋଟେ ଗଛ, ଆଉ ଟିକେ ଜାଗା ଛାଡ଼ିକି ଏଠି ଟିକେ ଗଛ ଉଠେଇବା, ଇଏ ଠିକ୍ ଭାବେ ବଢ଼ିବ, ଇଏ ବି ଠିକ୍ ଭାବେ ବଢ଼ିବ, ଇଏ ବି ଠିକ୍ ଭାବେ ବଢ଼ିବ। ଇଏ ଏକୁ ଡିଷ୍ଟର୍ବ କରିବନି, ଇଏ ଏକୁ ଡିଷ୍ଟର୍ବ କରିବନି, ବା ଏମାନେ ପରସ୍ପର ମଧ୍ୟରେ ଡିଷ୍ଟର୍ବ ହେବେ ନାହିଁ। ବୁଝିହେଲା? ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ କ'ଣ ହେବ ନା ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ପାଇବ, ମାଟିରୁ ପୋଷକ ଖାଦ୍ୟ ବା ଜଳ ପାଇବ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା ମଧ୍ୟ କମାଇ ଦିଆଯାଇଥାଏ। ଘନତା ମାନେ ସେ ଗଛର ଚାରିପଟେ ଥିବା ଗହଳିକୁ କମାଇ ଦିଆଯାଇଥାଏ, ଯାହାଦ୍ୱାରା କ'ଣ ହୁଏ ନା ଗଛ ଭଲ ଭାବରେ ବଢ଼ିପାରେ। ତାପର ପ୍ରଣାଳୀ କ'ଣ ଆସିଲା ନା ଖତ ଓ ସାର ପ୍ରୟୋଗ ବା ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଇଥାଏ, ତାକୁ ହିଁ ଖତ ବା ସାର କୁହାଯାଏ। ତାକୁ କ'ଣ କୁହାଯାଏ? ଖତ ବା ସାର କୁହାଯାଏ। ଖତ ବା ସାର କ'ଣ କରେ? ଖତ ବା ସାର ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ହୋଇଥାନ୍ତି। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଉତାରିଥାଏ ମାନେ ଲଗାଇଥାଏ, ଉତ୍ପାଦନ କରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକର ଅବସ୍ଥା କ'ଣ ହେଉଥିବ? ଆମେ ବାର ବାର କ'ଣ କରିବା ନା ପ୍ରତ୍ୟେକ ଦିନ ଆମେ କ'ଣ କରୁଛନ୍ତି ନା ଗୋଟିଏ ବସ୍ତା ଚାଉଳ ଆଣିକି ରଖିଛନ୍ତି। ପ୍ରତ୍ୟେକ ଦିନ ସେ ଚାଉଳରୁ ମାଣେ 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 ଆମେ ଆମର ଯେତିକି ଦରକାର ସେତିକି ସେତିକି ନେଇକି ରୋଷେଇ କରିବା ଚାଲିଛନ୍ତି, ରୋଷେଇ କରିବା ଚାଲିଛନ୍ତି। ଧୀରେ ଧୀରେ କ'ଣ ହେବ? ସେ ବସ୍ତାରୁ ଚାଉଳର ପରିମାଣ କମି କମି ଯିବ। ଆମେ ଯଦି ଆଜି ଭାତ ଖାଇଦେଲେ, କାଲି ରୁଟି ଖାଇଦେବା, ବା ରାତିରେ ଆମେ କ'ଣ କଲେ, ଆଜି ରୁଟି ଖାଉଛନ୍ତି, କାଲି ପିଠା ଖାଇଦେଲେ, ତାହେଲେ କ'ଣ ହେବ ନା ଆଜି ରୁଟିର ବି କିଛି ପୋଷକ ଆସିବ, ତା ସହିତ ପିଠାର ବି କିଛି ପୋଷକ ଆସିବ, ଆଉ ତା ସହିତ ସେ ରୁଟିର ଅଟା ସେ ଇଏରୁ ବି କମ୍ ସରିବ। ସେଇଭଳି ଭାବରେ ଯଦି ଆମେ କ'ଣ କରୁଛନ୍ତି ନା କ'ଣ କହିଥିଲି ମୁଁ, ବସ୍ତା ନା ସରି, କୃଷକ କ'ଣ କରେ ନା ବାର ବାର ସେ ଗୋଟିଏ ଜମିରେ କ'ଣ କରେ? ଶସ୍ଯ ଉତ୍ପାଦନ କରେ। କୃଷକ ଏଇ ପୋଷକ ପଦାର୍ଥକୁ ଭରଣ କରିବା ପାଇଁ କ'ଣ କରେ ନା ଜମିରେ ସାର ପ୍ରୟୋଗ କରେ। ସେ ବାର ବାର ଯେଉଁ ଗୋଟିଏ ମୃତ୍ତିକାରେ ଗୋଟିଏ ପ୍ରକାର ଚାଷ ବାର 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 କରିବା ଦ୍ୱାରା କ'ଣ ହୁଏ ନା ଗଛର ଦରକାର ପୋଷକ ସେ ମୃତ୍ତିକାରୁ ବାର ବାର ନେଇଥାଏ। ନେବା ଦ୍ୱାରା କ'ଣ ହୁଏ ନା ମୃତ୍ତିକାରେ ପୋଷକର ତତ୍ତ୍ୱ ଧୀରେ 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 କମିଯାଏ। କମିଗଲେ କ'ଣ ହେବ ନା ପ୍ରଥମ ଥର ଧାନ ଗଛ ଯେଉଁଭଳି ଭାବରେ ଅମଳ ହୋଇଥିବ ବା ଧାନ ଯେମିତି ଭାବରେ ଅମଳ ହୋଇଥିବ, ସେକେଣ୍ଡ ଥର ତାଠାରୁ ଟିକେ କମ୍ ହେବ, ଥାର୍ଡ଼ ଥର ତାଠାରୁ ଆହୁରି କମ୍ ହେବ, ଫୋର୍ଥ ଥର ତାଠାରୁ ଆହୁରି କମ୍ ହେବ, କାରଣ ମୃତ୍ତିକାରେ ପୋଷକ ତତ୍ତ୍ୱ ନାହିଁ। ସେଇ ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ କ'ଣ କରାଯାଏ ନା ସାର ପ୍ରୟୋଗ କରାଯାଏ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ମଧ୍ୟ ସୃଷ୍ଟି କରିଥାଏ। ଖତ ଏକ ଜୈବିକ ପଦାର୍ଥ ହୋଇଥାଏ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ପୋତି ଦେବା ଦ୍ୱାରା କ'ଣ ହୁଏ ନା କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ଆମେ ବ୍ୟବହାର କରିଥାନ୍ତି। ଆମେମାନେ ସବୁ ବାଡ଼ିରେ ଖତ ତିଆରି କରନ୍ତି। କେମିତି ତିଆରି କରନ୍ତି ନା ଆମ ଘର ଚାରିପଟେ ପଡ଼ୁଥିବା ଜୈବିକ ପଦାର୍ଥକୁ ଆମେ ନେଇକି ଗୋଟିଏ ଜାଗାରେ ପକାନ୍ତି, କୁଟାକୁ ନେଇକି ଗୋଟିଏ ଜାଗାରେ ପକାନ୍ତି, ପରିବା ଚୋପା ଯଦି ଗାଈକି ଦେଉଛନ୍ତି ତ ଗାଈ ଖାଇଦେଉଛି, ଯଦି ନ ଖାଉଛି ତାହେଲେ ତାକୁ ବି ନେଇକି ଆମେ ପକାନ୍ତି। ପକାଇବା ଦ୍ୱାରା କ'ଣ ହୁଏ? ସେ ଧୀରେ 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 ପଚି ନଷ୍ଟ ହୋଇ ସେଥିରେ କ'ଣ ହୁଏ ନା ଖତ ରୂପେ ପରିଣତ ହୁଏ।
ତାପରେ ଆମେମାନେ କ'ଣ ପଢ଼ିବା? ସାର ବିଷୟରେ ନାଇଁ। ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ ହୋଇଥାନ୍ତି ବା ସାର ଆଉ ଖତ ଭିତରେ ପାର୍ଥକ୍ୟ କ'ଣ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ, ଯେମିତିକି urea, ammonium sulphate, super phosphate, potash, NPK। ଏନ୍ପିକେରେ କ'ଣ କ'ଣ ଅଛି? ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଅଛି। ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ହୁଏ ନା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଇ ନିଏ। ତେଣୁକରି ସାର ଆମ ମୃତ୍ତିକା ପାଇଁ ଯେତିକି ଦରକାର ବା ଆମର ବୃକ୍ଷ ପାଇଁ ଯେତିକି ଦରକାର, ଚାଷ ପାଇଁ ଆମେ ସେତିକି ପ୍ରୟୋଗ କରିବା ଉଚିତ। ଅତ୍ୟଧିକ ସାର ପ୍ରୟୋଗ ଫଳରେ କ'ଣ ହେବ ନା ମାଟି ତା'ର ଉର୍ବରତା ହରାଇ ବସିବ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ମହାନ ଉତ୍ସ ହୋଇଥାଏ। ଆମେ ଯେତେ ରାସାୟନିକ ସାର ପ୍ରୟୋଗ କରିବା, ଆମ ମୃତ୍ତିକା ପ୍ରଦୂଷଣ ମଧ୍ୟ ସେତିକି ଭାବରେ ବଢ଼ି ବଢ଼ି ଚାଲେ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ଛାଡ଼ିବା, ଯାହାଦ୍ୱାରା କ'ଣ ହେବ ନା ଯେଉଁ ପୋଷକ ତତ୍ତ୍ୱ ଆମର ପୂର୍ବ ଫସଲ ଗ୍ରହଣ କରି ନେଇଯାଇଛି, ସେଇ ପୋଷକ ତତ୍ତ୍ୱ ପୁନର୍ଭରଣ ହେବା ପାଇଁ ଆମକୁ ସମୟ ମିଳିଯିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଏହା ମୃତ୍ତିକାର ସମସ୍ତ ପୋଷକ ପଦାର୍ଥ କ'ଣ କରିଥାଏ ନା ଭରଣ କରିଥାଏ। ତାପରେ ଜାଣିବା ଖତର ଉପକାରିତା କ'ଣ। ପ୍ରଥମେ ଜାଣିଲେ କାହାର ଉପକାରିତା, ରାସାୟନିକ ସାରର ଉପକାରିତା ଆଉ ଅପକାରିତା। ଏବେ ଜାଣିବା ଖତର ଉପକାରିତା। ଖତ ରାସାୟନିକ ସାରଠାରୁ ଉନ୍ନତ ହୋଇଥାଏ, କାରଣ ଏହା ମୃତ୍ତିକାର ଜଳଧାରଣର କ୍ଷମତା ବୃଦ୍ଧି କରାଇଥାଏ ଏବଂ ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ, ମାନେ ଫସଫସିଆ ଆଉ ହାଲୁକା କରେ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଇଥାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରିଥାଏ। ତାପରେ ଆସିବ ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ପୂର୍ବରୁ ଆମେମାନେ ରାସାୟନିକ ସାର ଏବଂ ଖତର ପାର୍ଥକ୍ୟ ଦେଖିନେବା। କ'ଣ ଅଛି ପାର୍ଥକ୍ୟରେ? ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ଆମକୁ ମିଳିଥାଏ। ତାହେଲେ ଏଇଟା ହେଲା ଅଜୈବିକ, ଏଇଟା ହେଉଛି ଜୈବିକ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ ଜମିରେ ପ୍ରସ୍ତୁତ ହୁଏ ବା ମୃତ୍ତିକା ଉପରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇକି ରହିଥାଏ, କିନ୍ତୁ ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତାପରେ ଆମେମାନେ କ'ଣ ପଢ଼ିବା? ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇକି ରହିଥାଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ଆମେ ଯଦି ଫସଲ ବଦଳାଇ ବଦଳାଇ ଚାଷ କରିବା, ତାହେଲେ ଯେଉଁ ପୋଷକ ଦ୍ରବ୍ୟ ପ୍ରତି ଥରରେ ବା ଯଦି ଏଇଥର ଆମେ ଧାନ ଲଗେଇଛନ୍ତି, ଧାନର ପୋଷକ ତତ୍ତ୍ୱ ଅଲରେଡ଼ି ଧାନ ଗଛ ନେଇଯାଇଛି, ତାହେଲେ ତା ପରଥର ଆମେ ଧାନ ନ ଲଗେଇ ଆଉ କିଛି ପନିପରିବା ଲଗେଇବା ଉଚିତ, ଯାହାଦ୍ୱାରା କ'ଣ ହେବ ନା ମୃତ୍ତିକାରେ ସେଇ ଧାନର ପୋଷକ ତତ୍ତ୍ୱ ଗୋଟିଏ ବର୍ଷ ପାଇଁ କ'ଣ ହେଇକି ରହିବ? ଷ୍ଟୋର୍ ହେଇକି ରହିବ ବା ପୁନଃ ନିର୍ମାଣରେ ସାହାଯ୍ୟ କରିବ। ତାପରେ ଆମେ ଯେତେବେଳେ ଗୋଟେ ବର୍ଷ ପରେ ପନିପରିବା ଲଗେଇ ସାରିକି ପୁଣି ଥରେ ଧାନ ଲଗେଇବା, ସେତେବେଳେ ଧାନ ଫସଲ ଭଲ ହେଇପାରିବ। ପୂର୍ବକାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନର ଅଭାବକୁ ଭରଣା କରୁଥିଲା। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଆମେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ ଯେ ରାଇଜୋବିୟମ୍ ଜୀବାଣୁ, ସରି, ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ଆମେ ପଢ଼ିଥିଲେ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେର ବା ଗ୍ରନ୍ଥିକା ବା ଗଣ୍ଠିରେ ହିଁ ସେମାନେ ରହିଥାନ୍ତି। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ବିବନ୍ଧନ କରିଥାନ୍ତି। ବିବନ୍ଧନ କରିବା ଦ୍ୱାରା କ'ଣ ହେଇଥାଏ ନା ଯବକ୍ଷାରଜାନର ଭରଣା ପୂରଣ ହୋଇଥାଏ। ତାପରେ ଆସିଲା ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାନ୍ତି, ସେମିତି ଗଛ ମଧ୍ୟ ଜଳ ଆବଶ୍ୟକ କରିଥାଏ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳର ଆବଶ୍ୟକ ଅନିବାର୍ଯ୍ୟ।
ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। କେତେ ଭାଗ? 90 ଭାଗ। ଜଳ ଦ୍ୱାରା ମଞ୍ଜି ଗଜା ହୋଇଥାଏ। ଯଦି ଜଳ ନାହିଁ, ତାହେଲେ ମଞ୍ଜି ଗଜା ହୋଇପାରିବ ନାହିଁ। ମଞ୍ଜିରୁ ଗଜା ଆରମ୍ଭ ହେବା ପାଇଁ ହେଲେ ତାକୁ ଉଚିତ ପରିମାଣର ତାପ, ସୂର୍ଯ୍ୟାଲୋକ ଏବଂ ଜଳର ଆବଶ୍ୟକତା ରହିଥାଏ। ଜଳ ଦ୍ୱାରା ମଞ୍ଜି ଗଜା ହୋଇଥାଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକଟି ଅଂଶରେ ପହଞ୍ଚିଥାଏ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ମଧ୍ୟ ରକ୍ଷା କରିଥାଏ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଆର୍ଦ୍ରତା କେମିତି ରହିବ? ଯଦି ଜଳସେଚନ କରାଯାଉଛି, ତାହେଲେ ତାର ଆର୍ଦ୍ରତା କ'ଣ ହେବ? ମୃତ୍ତିକାର ଆର୍ଦ୍ରତା ରହିପାରିବ। ଆର୍ଦ୍ରତା ମିନ୍ସ ଓଦା। ଆର୍ଦ୍ରତା ମାନେ କ'ଣ? ଓଦା ରହିବ। ଓଦା ରହିବ କେତେବେଳେ? ଯେତେବେଳେ ପାଣି ଥିବ ବା ପାଣି ଛିଞ୍ଚା ଯାଇଥିବ, ସେତେବେଳେ ହିଁ ଜମିର ଆର୍ଦ୍ରତା ରହିବ। ଏହା କେମିତି ହୁଏ ନା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ ହୋଇଥାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ତାହେଲେ ଜଳସେଚନ କାହାକୁ କୁହାଯାଏ କିରେ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ତାମାନେ ଯଦି ଦିନକୁ ଦୁଇଥର ଜଳ ଦିଆଯାଉଛି, ତାହେଲେ ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଜଳ ଦେବା। ଏଇଟା ହେଉଛି ତାର ସମୟ ବ୍ୟବଧାନ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଜଳ ଯୋଗାଇ ଦେବାକୁ କ'ଣ କୁହାଯାଏ? ଜଳସେଚନ କୁହାଯାଏ। ବୁଝିପାରିଲ କିରେ? ହଉ। ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ରହିଥାଏ। ମନେକର ପ୍ରଥମେ ଏବେ ଆମେ ଗଛ ଲଗେଇଛନ୍ତି, ଗଛ ମଞ୍ଜି ବୁଣିଛନ୍ତି। ମଞ୍ଜି ବୁଣିବାର ପ୍ରଥମ ପର୍ଯ୍ୟାୟରେ ଆମେ ଅଳ୍ପ ଅଳ୍ପ ଜଳସିଞ୍ଚନ କରିବା। ଯେତେବେଳେ ମଞ୍ଜିରୁ ଚାରା ହେଇଯିବ, ଚାରାରୁ ଯେତେବେଳେ ବଡ଼ ଗଛ ହେଇଯିବ, ଆମକୁ ଟିକେ ବେଶୀ ଜଳ ସିଞ୍ଚନ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସେ ଅମଳ ହୋଇସାରିଛି, ଅଲରେଡ଼ି ସେଥିରେ ଫୁଲ ଧରି ସାରିଲାଣି, ସେଥିରେ ଫଳ ହେଇସାରିଲାଣି, ସେତେବେଳେ ଆମେ କ'ଣ କରିବା ନା ତାର ଦରକାର ଅନୁଯାୟୀ ସେ କେତେ ଆବଶ୍ୟକ କରୁଛି, ସେଇ ଅନୁସାରେ ଆମେ କ'ଣ କରିବା ନା ଜଳସେଚନର ସମୟ ଏବଂ ମାତ୍ରାକୁ ପରିବର୍ତ୍ତନ କରିବା। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। କାରଣ ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ଗଛରେ ବା ମୃତ୍ତିକା ବା ପତ୍ରରେ କ'ଣ ହୋଇଥାଏ? କ'ଣ ହେଲା କି ଏଇଟା ଚେଞ୍ଜ ହେଇଗଲା? ହଉ, ଟିକେ ସମୟ ଅପେକ୍ଷା କର। ମାନେ ବହୁତ ଦୂରକୁ ପଳେଇ ଆସିଛନ୍ତି। ତମେମାନେ କେବେ ଗଛ ଲଗେଇଛ କିରେ? ବିଲ ଜମି ବୁଲିବାକୁ କେବେ ଯାଇଛ? ହଉ, ଯଦି ଯାଇଛ ତ ତମେ ମାନେ ଭଲ ଭାବେ ଜାଣିପାରୁଥିବ। ତାହେଲେ ଫସଲ, ମୃତ୍ତିକା, ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ଅପରିବର୍ତ୍ତିତ ସରି ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ। କାରଣ କ'ଣ? କାରଣ ମୃତ୍ତିକା ଏବଂ ପତ୍ରରେ ଅଧିକ ବାଷ୍ପୀଭବନ ହୁଏ। ବାଷ୍ପୀଭବନ କେତେବେଳେ ହୁଏ? ଯେତେବେଳେ ଖରାର ପରିମାଣ ବଢ଼େ, ସେତେବେଳେ କ'ଣ ହୁଏ ନା ମୃତ୍ତିକା ଏବଂ ପତ୍ରରେ ବାଷ୍ପୀଭବନ ହୁଏ, ଯାହାଦ୍ୱାରା କ'ଣ ହୁଏ ନା ତାଙ୍କ ମଧ୍ୟରେ ଜଳର ଅଭାବ ଦେଖାଯାଏ। ସେହି ସମୟରେ ଜଳର ପରିମାଣକୁ ଉଚିତ ବାଲାନ୍ସରେ ରଖିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼େ ନା ଅଧିକ ଜଳସେଚନ କରିବାକୁ ପଡ଼େ। ତାପରେ ଆସିଲା, ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖିକି କ'ଣ ହେବ? ମରିଯିବ। ତାପରେ ଆମେ ଜାଣିବା ଜଳସେଚନର ଉତ୍ସ, ଆମେ କେଉଁଠୁ କେଉଁଠୁ ସବୁ ପାଣି ପାଇଥାନ୍ତି। କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲରୁ ଆମେ କ'ଣ ପାଇଥାନ୍ତି? ଜଳ ପାଇଥାନ୍ତି ଜଳସେଚନ କାର୍ଯ୍ୟ ପାଇଁ। ପାରମ୍ପରିକ ଜଳସେଚନ ପଦ୍ଧତି। ପୁରାତନ ପଦ୍ଧତିରେ କ'ଣ ହେଉଥିଲା ନା କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରୁଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। କାହିଁକି?
ପ୍ରଥମେ ଆମେ ଜାଣିବା କ'ଣ କ'ଣ ଥିଲା ପୁରାତନ ପଦ୍ଧତି ଗୁଡ଼ିକ ସବୁ। ମୋଟ ପୁଲି ପଦ୍ଧତି, ଚେନ୍ ପମ୍ପ ପଦ୍ଧତି, ତେଣ୍ଡା ପଦ୍ଧତି, ଲିଭର ପଦ୍ଧତି। ମୋଟ ବା ପୁଲି ପଦ୍ଧତି କ'ଣ? ତୁମେମାନେ ଦେଖିଥିବା ଏବେ ବି ଅଛି ବହୁତ ଗୁଡ଼ାଏ ଜାଗାରେ କୂଅ ଅଛି, କୂଅ ଉପରେ ଗୋଟେ ପୁଲି ଲାଗିଥିବ। ସେ ପୁଲି ମାଧ୍ୟମରେ ସେ କ'ଣ ହୁଏ ନା ଆମକୁ ସାଧାରଣତଃ ହିସାବରେ ଆମକୁ ଟିକେ କମ୍ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କ'ଣ ହୁଏ, ଏହିପରି ଭାବେ ହୋଇଥାଏ ସେଟା। ସେଥିରେ ଗୋଟେ ପୁଲି ଲାଗିଥାଏ। ପୁଲି ଲାଗିବା ଦ୍ୱାରା କ'ଣ ହେଇଥାଏ, ଏଇଟା ମନେକର କୂଅ, କୂଅର ଏଇ ଉପରେ ଏଇଠି ଗୋଟେ ପୁଲି ଲାଗିଥାଏ। ଆମେ କ'ଣ କରନ୍ତି ନା ଏଇଠୁ ସିଧା ପୁଲି ମଧ୍ୟ ଦେଇକି ଜଳ ଭିତରକୁ ପକେଇଥାନ୍ତି। ଆମେ ଯଦି ବାଲ୍ଟିରେ ଆଣୁଛନ୍ତି ଜଳ ବା ଯେକୌଣସି ଗୋଟେ ପାତ୍ରରେ ଆଣୁଛନ୍ତି, ଆମେ ଯେତେବେଳେ ଏଇ ଦଉଡ଼ିଟାକୁ ଟାଣିଥାନ୍ତି, ଏମିତି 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 ଭାବରେ ତାକୁ ଟାଣିକି ଏମିତି ତଳକୁ ଆଣିଥାନ୍ତି, ତ ସେଇ ସମୟରେ କ'ଣ ହୁଏ ନା ସେଇ ପଟ ବାଟ ଦେଇକି ଉପରକୁ ଉଠିଥାଏ। ଏଥିରେ ଆମର ବଳ କମ୍ ଖର୍ଚ୍ଚ ହୁଏ, କିନ୍ତୁ ଆମେ ପାଣି ଉଠେଇ କୂଅରୁ ଉଠେଇ ପାରିଥାନ୍ତି। ତାପରେ ଆସିଲା କ'ଣ? Chain pump. Chain pump କ'ଣ? ଚେନ୍ ପମ୍ପ ମାଧ୍ୟମରେ ସେ କ'ଣ ହେଇଥାଏ ନା ପାଣି ବା ଜଳସେଚନ କରାଯାଇଥାଏ। ଚେନ୍ ପମ୍ପ ମାଧ୍ୟମରେ ଚେନ୍ ସଦୃଶ ହୋଇଥାଏ। ସେ ପମ୍ପରେ ଆମେ ପାଣି ଉଠେଇକି ତାକୁ ଚେନ୍ ମାଧ୍ୟମରେ କ'ଣ କରିଥାନ୍ତି, ନାଳି କରିକି ସେଥିରେ ଜଳସେଚନ କରିଥାନ୍ତି। ତାପରେ ଆସିଲା କ'ଣ? ତେଣ୍ଡା। ତେଣ୍ଡା କ'ଣ ନା ଆଗରୁ ସବୁ ଗଛ ଥିଲା, ସେ ଗଛର ଏହିପରି ମନେକର ଗଛର ଗଣ୍ଡି, ସେ ଗଣ୍ଡିକୁ କ'ଣ କରାହେଉଥିଲା ନା ମଝିଟାକୁ ଏମିତି ଖୋଳିକି ବାହାର କରିଦିଆହେଉଥିଲା। ଖୋଳିକି ବାହାର କରିଦେବା କ'ଣ ହେଉଥିଲା ନା ଏମିତି ସେପ୍ର ସେ ଗଛର ଗଣ୍ଡି ରହିଯାଉଥିଲା। ସେ ଗଣ୍ଡିରେ କ'ଣ କରାହେଉଥିଲା, ଯେତେବେଳେ ଏଇଠି ପାଣିଟା ଢଳା ହେଉଥିଲା, ସେ ଏମିତି ବୋହିକି ଯାଇକି ସେ ନାଳିମାନଙ୍କରେ ପହଞ୍ଚି ଯାଉଥିଲା। ଏଟାକୁ କ'ଣ କୁହାଗଲା? ତେଣ୍ଡା ପଦ୍ଧତି କୁହାଗଲା। ଓକେ, ତାପରେ ଆସିଲା ଲିଭର ପଦ୍ଧତି। ଲିଭର ପଦ୍ଧତିରେ କ'ଣ ହୁଏ ନା ଚାଷୀମାନେ କ'ଣ କରନ୍ତି ନା ପାଣିକୁ ମାରିକି ହଉ ବା ପାଣି କୂଅରୁ ବାହାର କରିକି ହଉ, ସେମାନେ କ'ଣ କରନ୍ତି ନା ପମ୍ପ ମାଧ୍ୟମରେ ତାକୁ ମାରିକି ପ୍ରତ୍ୟେକଟି ନାଳକୁ ପହଞ୍ଚେଇଥାନ୍ତି। ସେଟାକୁ କ'ଣ ହୁଏ ନା ଲିଭର ପଦ୍ଧତି କୁହାଯାଏ। ତାପରେ ଆସିଲା ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ରେ କ'ଣ କରିଥାନ୍ତି ସେମାନେ ଜଳ ଉଠେଇକି ସେଥିରେ ଜଳସେଚନ କରିଥାନ୍ତି। ତାପରେ ଏବେ ଆମେ ସବୁ କ'ଣ କରୁଛନ୍ତି? ଆଧୁନିକ ଜଳସେଚନ ପଦ୍ଧତି ବା ସେ ଆଧୁନିକ ଜଳସେଚନ ପଦ୍ଧତିକୁ ଅବଲମ୍ବନ କରିକି ଆମେ ଜଳସେଚନ କରୁଛନ୍ତି। କ'ଣ ସେଗୁଡ଼ିକ ସବୁ? ସ୍ପ୍ରିଙ୍କଲର ପଦ୍ଧତି ବା ବୁନ୍ଦା ପଦ୍ଧତି। ପ୍ରଥମେ ଜାଣିବା ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି କ'ଣ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଉଛି। କେଉଁଥିରେ ନା ସ୍ପ୍ରିଙ୍କଲର। ସ୍ପ୍ରିଙ୍କଲର ମାନେ ଗୋଟିଏ ଜାଗାରେ ସେ ଜଳ ବାହାରୁଥିବ, ସେଥିରୁ କ'ଣ ହେଇଥିବ ନା ଏଠି ସବୁ ଛୋଟ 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 କଣା ମାନ ଥିବ, ସେ କଣାରେ ସବୁ ସ୍ପ୍ରିଙ୍କଲର ମାନେ ପାଣି ଚାରିପଟ ଦିଗକୁ ଛିଞ୍ଚି ହେଉଥିବ। ଏଟାକୁ କ'ଣ କୁହାଯାଏ? ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କୁହାଯାଏ। ଛିଞ୍ଚା ପଦ୍ଧତିରେ କ'ଣ ହୁଏ? ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ, ସରି, ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏକ ଘୂର୍ଣ୍ଣୟମାନ କେନାଲ ଖଞ୍ଜା ଯାଇଥାଏ। କ'ଣ ହୋଇଥାଏ ନା ଏକ ଘୂର୍ଣ୍ଣୟମାନ ନୋଜଲ ବା ସରି କେନାଲ କହିଲି, ନୋଜଲ ଖଞ୍ଜା ଯାଇଥାଏ। ନୋଜଲ ମିନ୍ସ ତାର ସେ ଯେଉଁ ପାଇପ୍ର ଉପରି ଭାଗରେ ଯେଉଁଟା କଭର ହୋଇକି ଥାଏ, ସେଇଟାରେ ବହୁତ ଗୁଡ଼ାଏ କ'ଣ ହେଇଥାଏ, କଣା କଣା ଥାଏ ଆଉ ସେ ଘୂର୍ଣ୍ଣୟମାନ ହୋଇଥାଏ। ମାନେ ସେଥିରେ ପାଣି ଆସିଲେ ସେ ଘୁରିବ। ଘୁରିବା ଦ୍ୱାରା କ'ଣ ହେବ? ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣୟମାନ ନୋଜଲ ଦ୍ୱାରା ବର୍ଷା ହେଲା ଭଳି ଚାରିଆଡ଼େ ପାଣିଟି ଛିଞ୍ଚାଡ଼ି ହୋଇକି ବା ଫିଙ୍ଗି ହେଇକି ପଡ଼ିବ। ତ ଏଇଟାକୁ କ'ଣ କୁହାଯାଏ? ସ୍ପ୍ରିଙ୍କଲର ପଦ୍ଧତି କୁହାଯାଏ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ ହୋଇଥାଏ। ଏଠି ଫଟୋ ଅଛି ରେ, ଚିତ୍ରରେ ଦେଖିବ। ତାପରେ ଆସିଲା ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ତାମାନେ ଗୋଟିଏ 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 ବୁନ୍ଦା ହେଇକି ସେ କେଉଁଠି ପଡ଼ିବ ନା ଗଛର ମୂଳରେ ପଡ଼ିବ। ଫଳଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି ହୋଇଥାଏ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ ହୋଇଥାଏ। ତାମାନେ ଏବେ କ'ଣ ହେଲା? ଆମର ସବୁ ଜଳସେଚନ ହୋଇଗଲା। ଜଳସେଚନ ପରେ ଏବେ କ'ଣ ଆସିବ? ତୃଣକ ଦମନ। ତୃଣକ ଦମନ କ'ଣ? ତୃଣକ ହେଉଛି ଛୋଟ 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 ତୃଣ, ଯେଉଁଗୁଡ଼ିକୁ ସବୁ କ'ଣ ହେଇଥାଏ ନା ଗଛର ସେ ଯେଉଁ ଆମେ ଯେଉଁ ଫସଲ କରି ଲଗେଇଥାନ୍ତି, ସେ ଫସଲର ମୂଳରେ ସବୁ ଉଠିଥାଏ। ଧାନ, ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ମଧ୍ୟ ବଢ଼ିଥାନ୍ତି।
ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି ନା, ସେଗୁଡ଼ିକ ଆପେ ଆପେ ଉଠିଥାଏ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ମଧ୍ୟ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ କ'ଣ କୁହାଯାଏ? ତୃଣକ କୁହାଯାଏ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ, ନିର୍ମୂଳ ମାନେ ମୂଳବିହୀନ କରିବାକୁ ତୃଣକ ଦମନ କୁହାଯାଏ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ ହୋଇଥାଏ, ନହେଲେ ଏଗୁଡ଼ିକ ବଢ଼ିବେ। ଏମାନେ ବଢ଼ିବା ପାଇଁ ଜଳ ଦରକାର ହେବ, ପୋଷକ ଦରକାର ହେବ, ସ୍ଥାନ ଦରକାର ହେବ, ଆଲୋକ ଦରକାର ହେବ, ଯେଉଁଗୁଡ଼ିକ ସେମାନେ କ'ଣ କରିଥାନ୍ତି ନା ଆମ ଫସଲ, ଯେଉଁ ଫସଲ ଆମେ ଲଗେଇଥାନ୍ତି, ସେମାନଙ୍କଠୁ ପ୍ରତିଯୋଗିତା ହିସାବରେ ଛଡ଼େଇଥାନ୍ତି ବା ଛଡ଼େଇ ନେଇକି ସେମାନେ ନିଜ ବଢ଼ିବାରେ ସେଗୁଡ଼ିକୁ ଲଗେଇଥାନ୍ତି, ଯାହାଦ୍ୱାରା କ'ଣ ହୁଏ ନା ଫସଲ ବୃଦ୍ଧିରେ ବାଧକ ହୁଏ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରିଥାନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି। ଯେତେବେଳେ ଆମେ ହଳ କରନ୍ତି, ମାଟି ଉପର ତଳ ହୁଏ ଆଉ ତା'ର ଚେର ଗୁଡ଼ିକ ମଧ୍ୟ ବାହାରକୁ ବାହାରି ଆସନ୍ତି, ଆଉ ସେଥିରେ କ'ଣ ହୁଏ ନା ସେସବୁ ମାଟିରେ ପଡ଼ିକି ଶୁଖିକି ମରିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ନହେଲେ କ'ଣ ହେବ ନା ଗଛରେ ଯେତେବେଳେ ଫୁଲ ଧରିବ, ସେତେବେଳେ ସିଏ କ'ଣ କରେ ନା ଅଧିକ ପୋଷକ ଦରକାର କରେ, କିନ୍ତୁ ସେତିକା ବେଳେ ଅଧିକ ପୋଷକ ତାକୁ ମୂଳ ଦେଇପାରୁନଥିବ। କାହିଁକି ନା ତା'ର ପୋଷକ ଅନ୍ୟ ତୃଣକମାନେ ନେଇଯାଉଥିବେ। ତେଣୁକରି ଫୁଲ ଏବଂ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ହାତରେ ଓପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ତୃଣକ ମାରି ମାରି ପକାଇ ଏଗୁଡ଼ିକୁ ଦମନ କରାଯିବା ଉଚିତ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ମଞ୍ଜି ଓ ଫୁଲ ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଯଦି ଆମେ ମଞ୍ଜି ଏବଂ ଫୁଲ ହେଇସାରିଲା ପରେ ତୃଣକ ମାରି ଦମନ କରିବା, ତାହେଲେ ତୃଣକ ମରିବା ସହିତ ଆମର ସେ ଫୁଲ ଗୁଡ଼ିକ ମଧ୍ୟ ରାସାୟନିକ ପଦାର୍ଥ ସଂସ୍ପର୍ଶରେ ଆସିକି ମଉଳି ଯାଆନ୍ତି ବା ମରିଯାଆନ୍ତି। ଏହା କୃଷକ ଶରୀରରେ ଉପରେ ପଡ଼ିଲେ ତା'ର କ୍ଷତି ମଧ୍ୟ କରିପାରେ। ତେଣୁ ଯତ୍ନର ସହିତ ଏହାର ବ୍ୟବହାର କରିବା। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଏବଂ ପାଟିକୁ ଆମେ ଘୋଡ଼ାଇକି ରଖିବା। ତାହେଲେ ଏବେ କ'ଣ ହେଲା ନା ଆମର ତୃଣକ ଦମନ ହେଲେ ଫସଲ ଭଲ ଭାବରେ ହେଲା। ହେଇସାରିଲା ପରେ ଏବେ ଆମେ ଫସଲକୁ ଅମଳ କରିବା। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ କ'ଣ କୁହାଯାଏ ନା ଫସଲ ଅମଳ କୁହାଯାଏ। କ'ଣ କୁହାଯାଏ? ଫସଲ ଅମଳ କୁହାଯାଏ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। କ'ଣ କୁହାଯାଏ? ଅମଳ କୁହାଯାଏ। ତାହେଲେ ଫସଲ ଗଛକୁ କାଟିକି ଆମେ କ'ଣ କରିବା ନା ଫସଲ ଗଛକୁ କାଟିବା ବା ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3-4 ସେଣ୍ଟିମିଟର ଉପରକୁ କାଟି ନେବା। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଆଉ ଧୂସକୁ ଅଲଗା କରିବା। ଅଗାଡ଼ି କେଉଁଟା? ଯାହା ଭିତରେ ମଞ୍ଜିର କୌଣସି ମଞ୍ଜି ହିଁ ନଥାଏ, ସେଗୁଡ଼ିକ ସବୁ କ'ଣ ହେଇଥାଏ? ଫମ୍ପା ହୋଇଥାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କଟାଯାଉଛି ଏବଂ ଧାନକୁ ମଧ୍ୟ ଉଡ଼ା ଯାଉଛି। ଫସଲ କଟା ସରିବା ପରେ ଜମିରେ ମୂଳ ଗୁଡ଼ିକ ରହିଯାଏ। ତାକୁ କେତେକ ଚାଷୀମାନେ କ'ଣ କରିଦିଅନ୍ତି? ପୋଡ଼ି ଦିଅନ୍ତି। ଫଳରେ କ'ଣ ହୁଏ? ପ୍ରଦୂଷଣ ହୁଏ। ଦିଲ୍ଲୀରେ ଦେଖିଥିବ, ଦିଲ୍ଲୀରେ ବର୍ଷକୁ ଥରେ ଯେମିତି ହେଲେ ପ୍ରଦୂଷଣ ହେଉଛି। କାରଣ କ'ଣ ନା ଦିଲ୍ଲୀର ଆଖପାଖ ଏରିଆରେ ଥିବା ଜମି ଗୁଡ଼ିକରେ କ'ଣ କରାଯାଏ ନା ଏଇ କଟା ଯାଇଥିବା ଫସଲ ଫସଲକୁ କାଟି ସାରିଲା ପରେ ତାର ସେ ଯେଉଁ ମୂଳ ଥାଏ, ସେ ମୂଳକୁ କ'ଣ କରନ୍ତି ନା ଏକା ସାଙ୍ଗରେ ସମସ୍ତେ ପୋଡ଼ି ଦେଇଥାନ୍ତି। ପୋଡ଼ି ଦେବା ଦ୍ୱାରା କ'ଣ ହୁଏ ନା ପ୍ରଦୂଷଣ ବଢ଼େ। ପ୍ରଦୂଷଣ ବଢ଼ିବା ଦ୍ୱାରା କ'ଣ ହୁଏ ନା ବାୟୁ ଦୂଷିତ ହୋଇଥାଏ। ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ମଧ୍ୟ ହୋଇପାରେ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼େଇକି ଅଗାଡ଼ିକୁ ଅଲଗା କରିବା ଏବଂ ମଞ୍ଜିକୁ ସଂଗ୍ରହ କରି ରଖିବାକୁ କ'ଣ କୁହାଯାଏ? ୱିନୋଇଂ ପ୍ରୋସେସ୍ କୁହାଯାଏ। କ'ଣ କୁହାଯାଏ କିରେ? ୱିନୋଇଂ ପ୍ରୋସେସ୍ କୁହାଯାଏ। କ'ଣ କୁହାଯାଏ? ୱିନୋଇଂ ପ୍ରୋସେସ୍ କୁହାଯାଏ। ତାପରେ ଆସିଲା ଅମଳ ଉତ୍ସବ। ତାମାନେ ଅମଳ କଲେ, ଅମଳ ପରେ ଏବେ କ'ଣ କରିବା ନା ଅମଳ ଉତ୍ସବ କରିବା। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ଆସେ ବା ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ କ'ଣ ହୁଏ ନା ଆନନ୍ଦରେ ଖୁସି ହୋଇଯାଏ ବା ବିଭୋର ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଇଥାଏ।
ଏତେ ଦିନ ହେଲା ଖଟିଲା, ପରିଶ୍ରମ କଲା। ପରିଶ୍ରମ କରିସାରିଲା ପରେ ଚାଷୀ କ'ଣ ପାଇଲା ନା ତା'ର ଫସଲ ପାଇଲା। ଫସଲ ପାଇସାରିଲା ପରେ ସେ କ'ଣ କରେ ନା ମନ କରେ ଟିକେ ସେ ରେଷ୍ଟ ନେବ, ବିଶ୍ରାମ ନେବ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ ହୋଇଥାଏ। ଏ ସମୟରେ କ'ଣ ହୁଏ ନା ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ ଆଦି ପର୍ବ ସବୁ ପାଳିତ ହୋଇଥାଏ। ଭିନ୍ନ ଭିନ୍ନ ରାଜ୍ୟକୁ ନେଇକି ଭିନ୍ନ ଭିନ୍ନ ନାଁ ମଧ୍ୟ ଥାଏ। ତାପରେ ଫସଲ ଅମଳ କରିସାରିଲେ, ଫସଲ ଅମଳର ଉତ୍ସବ ମନେଇ ସାରିଲେ, ଏବେ ଆସିଲା ଯେତିକି ଦରକାର ସେତିକି ଖାଇବା ଆଉ ବାକିକୁ ସଂରକ୍ଷଣ କରି ରଖିବା। ଏବେ ଆସିବ ସଂରକ୍ଷଣ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଯଦି ଆମେ ସାଇତି ରଖିବା ନାହିଁ, ଅମଳ ବହୁତ ଜଲ୍ଦି ନଷ୍ଟ ହୋଇଯାଏ। ଏଗୁଡ଼ିକୁ ଆର୍ଦ୍ରତା, ଆର୍ଦ୍ରତା ମାନେ ଓଦା ବା ପାଣି, ଏସବୁ ଜିନିଷରୁ ଦୂରେଇ ରଖିବା, କୀଟ, ମୂଷା ଓ ଅଣୁଜୀବ ଠାରୁ ଦୂରେଇ ରଖିବା ଫସଲ ଅମଳ ପ୍ରତି ଭଲ ହୋଇଥାଏ, ସରି, ଅମଳ ପ୍ରତି ଭଲ ହୋଇଥାଏ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକୁ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଇଥାନ୍ତି ଏବଂ ତା'ର ଅଙ୍କୁରଣ କ୍ଷମତା ହରାଇଥାନ୍ତି। ଅଙ୍କୁରଣ କ୍ଷମତା କ'ଣ ନା ମଞ୍ଜି ଭିତରେ ଥିବା ବିହନ ସେତିକି ସୁସ୍ଥ ହୋଇନଥାଏ। ଯଦି ଆମେ ତାକୁ କୀଟ, ମୂଷା, ଅଣୁଜୀବଙ୍କ ସଂସ୍ପର୍ଶରେ ରହିବାକୁ ଦେବା, ତାହେଲେ ମଞ୍ଜି ଭିତରର ବିହନ କ'ଣ ହେବ ନା ଧୀରେ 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 ନଷ୍ଟ ହୋଇଯିବ। ନଷ୍ଟ ହୋଇଯିବା ଦ୍ୱାରା କ'ଣ ହେବ ନା ଯେତେବେଳେ ଆମେ ତାକୁ ପୁଣି ଅମଳ, ସରି, ମଞ୍ଜି ବୁଣିବାକୁ ନେବା ବା ପୁଣି ଆଉ ଥରେ ଉତ୍ପାଦନକ୍ଷମ କରିବାକୁ ନେବା, ସେତେବେଳେ କ'ଣ ହେବ ନା ଚାଷୀ ଲଗେଇବା ମଞ୍ଜି ଲଗେଇବା ପରେ ସେ ବିହନ କ'ଣ ହେବ ନା ଅଙ୍କୁରୋଦ୍ଗମ ହେବ ନାହିଁ, ମାନେ ସେଥିରୁ ଆଉ ଗଜା ବାହାରିବ ନାହିଁ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ତାକୁ ଶୁଖେଇବାକୁ ପଡ଼ିବ, ଯେଉଁଥିରେ ତା ଭିତରର ଆର୍ଦ୍ରତା ହ୍ରାସ ହୋଇଯିବ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦୟାରୁ ମଧ୍ୟ ସେ ରକ୍ଷା ପାଇବ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ କିମ୍ବା ଦସ୍ତା ପାତ୍ରରେ ସଜାଡ଼ି ରଖିଥାନ୍ତି। ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ଓ ଗୋଲାକାର ଉଚ୍ଚା କୋଠା ଘର, ଯେଉଁଟାକୁ ସିଲୋ କୁହନ୍ତି ବା ସିଲୋସ୍ କୁହନ୍ତି, ସେଥିରେ ତାକୁ ସଜାଡ଼ି ରଖନ୍ତି ଏବଂ ଶସ୍ୟ ଭଣ୍ଡାର ବା ଗ୍ୟାନାରିଜରେ ତାକୁ ବ୍ୟବହାର କରିକି ରଖାଯାଏ। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଇଥାଏ। ଶୁଖିଲା ନିମପତ୍ର ଡାଲି ଫାଲିରେ ମା' ମାନେ ପକେଇକି ରଖନ୍ତି, କାହିଁକି ନା ସେଥିରେ ନାହିଁ। ମା' ମାନେ ଲଙ୍କା ମଧ୍ୟ ପକେଇ ରଖନ୍ତି, ଯେଉଁଥିରେ କ'ଣ ହୁଅନ୍ତି ନା ଅଣୁଜୀବମାନେ ଆଉ ସେ ଶସ୍ୟରେ ଲାଗିବେ ନାହିଁ ବା ତାକୁ ନଷ୍ଟ କରିବେ ନାହିଁ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିଲା ବେଳେ ଏହାକୁ ଅଣୁଜୀବ ଏବଂ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଏବେ ଜାଣିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ଏଠି ଗୋଟେ ଟେବୁଲ ଦିଆହେଇଛି। ଟେବୁଲରେ ଖାଦ୍ୟ ଅଛି ଏବଂ ଖାଦ୍ୟର ଉତ୍ସ ଅଛି। ଖାଦ୍ୟରେ ଦିଆହେଇଛି କ୍ଷୀର। କ୍ଷୀର ଆମକୁ କେଉଁଠୁ କେଉଁଠୁ ମିଳେ, ସେଗୁଡ଼ା ହେଉଛି ତାର ଉତ୍ସ, ଖାଦ୍ୟର ଉତ୍ସ। କ୍ଷୀର ଆମକୁ କାହାଠୁ ମିଳେ? ମଇଁଷିଠୁ ମିଳେ, ମେଣ୍ଢାଠୁ ମିଳେ, ଛେଳିଠୁ ମିଳେ, ଓଟଠୁ ମିଳେ ଏବଂ ଗାଈଠୁ ବି ମଧ୍ୟ ଆମକୁ କ'ଣ ମିଳେ ନା କ୍ଷୀର ମିଳିଥାଏ। ସେମିତି ମାଂସ ଲେଖିବ। ମାଂସ ଆମକୁ କାହାଠୁ କାହାଠୁ ମିଳେ, ସେଇଟା ହେଉଛି ମାଂସ ଆମକୁ ମିଳୁଥିବା ଖାଦ୍ୟର ଉତ୍ସ, ତାର ମଧ୍ୟ ନାଁ ଲେଖିବ। ସେମିତି ତୁମେ ପ୍ରାଣୀମାନଙ୍କ ଠାରୁ ଆଉ କ'ଣ କ'ଣ ପାଅ ଏବଂ ତାର ଉତ୍ସ ସବୁ ଲେଖିବ। ଉଦ୍ଭିଦ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ଆଉ ଆମେ ମଧ୍ୟ ଆଗରୁ ଜାଣିଛନ୍ତି କ'ଣ ନା ଆମେ ଉଦ୍ଭିଦ ଠାରୁ ମଧ୍ୟ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି। କ'ଣ କ'ଣ ନା ବିହନ ମନୋନୟନ, ବୁଣା ଇତ୍ୟାଦି। ସେହିପରି ଘରେ କିମ୍ବା ଫାର୍ମରେ ଆମେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ପାଇଁ ସ୍ଥାନ ଯୋଗାଇ ଦେଲେ ଯତ୍ନର ସହିତ ରଖିବାକୁ କ'ଣ କୁହାଯାଏ? ପଶୁପାଳନ କୁହାଯାଏ। କ'ଣ କୁହାଯାଏ? ପଶୁପାଳନ କୁହାଯାଏ। କାହାକୁ କୁହାଯାଏ ନା ଘରେ କିମ୍ବା ଫାର୍ମରେ ଆମେ ଯଦି ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ତାଙ୍କୁ ଯତ୍ନର ସହିତ ରଖୁଛନ୍ତି, ତାହେଲେ ସେଟାକୁ କ'ଣ କୁହାଯାଉଛି ନା ପଶୁପାଳନ କୁହାଯାଉଛି। ପଶୁମାନଙ୍କର ପାଳନ କୁହାଯାଉଛି। ତାହେଲେ ଏତିକିରେ ଆମର କ'ଣ ସରିଗଲା? ପ୍ରଥମ ଚାପ୍ଟରଟି ସରିଗଲା। ଏଥିରୁ ଆମେ କ'ଣ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ଅବଲମ୍ବନ କରାଯିବା ଆବଶ୍ୟକ। କୌଣସି ସ୍ଥାନରେ ଏକ ପ୍ରକାର ଉଦ୍ଭିଦ ଚାଷ ଏବଂ ଉତ୍ପାଦନ କରିବାକୁ ଆମେ ଫସଲ କହନ୍ତି। ଭାରତବର୍ଷରେ ଋତୁ ଅନୁଯାୟୀ ଖରିଫ ଫସଲ ଓ ରବି ଫସଲ ଚାଷ କରାଯାଏ। ଜମି ଚାଷ ଓ ସମତୁଲ କରି ମୃତ୍ତିକା ପ୍ରସ୍ତୁତ କରାଯାଏ। ଏଥିପାଇଁ ଲଙ୍ଗଳ ଓ ମଇ ବ୍ୟବହାର କରାଯାଇଥାଏ।
ତାପରେ ଆମେମାନେ ପଢ଼ିଲେ ନିର୍ଦ୍ଦିଷ୍ଟ ଗଭୀରତା ଓ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ବୁଣିବା ଭଲ ହୋଇଥାଏ। ସୁସ୍ଥ ସବଳ ଉତ୍ତମ ବିହନ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ବୁଣାଯାଇଥାଏ। ତାପରେ ଆମେମାନେ ପଢ଼ିଲେ କ'ଣ ନା ସାର ଓ ଖତ ପ୍ରୟୋଗ। ସାର ଓ ଖତ ପ୍ରୟୋଗରେ କ'ଣ ରହିଲା? ଜୈବିକ ସାର ଓ ରାସାୟନିକ ସାର ମୃତ୍ତିକାର ପୁଷ୍ଟି ସାଧନ କରିଥାନ୍ତି। ନୂଆ କିସମର ଫସଲ ପ୍ରଚଳନ ପରେ ରାସାୟନିକ ସାରର ବ୍ୟାପକ ବ୍ୟବହାର ହେଉଛି, ଯେଉଁଥିରେ କି ଆମମାନଙ୍କର କ'ଣ ହେଉଛି ନା ମୃତ୍ତିକାର ପୋଷଣ ଆଉ ମୃତ୍ତିକାର ହାରତ୍ୱ ନଷ୍ଟ ହେଉଛି। ତେଣୁକରି ଆମେମାନେ ଏଠି କ'ଣ କରିବା ନା ଜୈବିକ ଖତ ଅତ୍ୟଧିକ ପ୍ରୟୋଗ କରିବା, ଯେଉଁଥିରେ କ'ଣ ହେବ, ଆମକୁ ମୃତ୍ତିକାର କ'ଣ ରହିବ, ସେଥିରେ କ'ଣ ହେବ ନା ମୃତ୍ତିକାର ପୋଷଣ ତତ୍ତ୍ୱ ଅତ୍ୟଧିକ ଖରାପ ହେବ ନାହିଁ, ଜୈବିକରେ ଖରାପ ହେବ ନାହିଁ। ଅଜୈବିକରେ ଆମକୁ ବହୁତ ମାନେ ବହୁତ ପରିମାଣର ହ୍ୟୁମସ୍ ମିଳିବ ସତ, କିନ୍ତୁ ସେଥିରେ କ'ଣ ହୁଏ ନା ଅଜୈବିକ ଜିନିଷ ବା ରାସାୟନିକ ଜିନିଷ ମିଶା ଯାଇଥାଏ, ଯାହାଦ୍ୱାରା ମୃତ୍ତିକା ପ୍ରଦୂଷିତ ହୁଏ ବା ପ୍ରଦୂଷଣ ହୁଏ। ତାପରେ ଆମେମାନେ ପଢ଼ିବା ଜଳସେଚନ ଦ୍ୱାରା ଫସଲକୁ ଯଥା ସମୟରେ ଜଳ ଯୋଗାଣ କରାଯାଇଥାଏ। ତୃଣକ ଦମନ ହୁଏ ତାପରେ, ବା ସେଥିରେ କ'ଣ ହୁଏ ନା ତୃଣକ ହେଉଛି ଅନାବନା ଗଛକୁ ନଷ୍ଟ କରିଦେବା। ତାପରେ ଆସିଲା ପାକଳ ଫସଲକୁ କ'ଣ କରନ୍ତି ଆମେ ଯନ୍ତ୍ର ଦ୍ୱାରା ବା ଦା ଦ୍ୱାରା କାଟି ତାକୁ ଅମଳ କରନ୍ତି, ସେଟାକୁ ଅମଳ କୁହାଯାଏ। ପରିଷ୍କାର ଦାନାକୁ ଅଗାଡ଼ି ବା ଧୂସଠାରୁ ପୃଥକ କରାଯାଏ। ଏକ୍ସକ୍ୟୁଜ୍ ମି। ତାପରେ ଆମେମାନେ ଜାଣିଲେ ଶସ୍ୟକୁ କ୍ଷତିକାରୀ କୀଟ ଓ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖି ଉପଯୁକ୍ତ ସଂରକ୍ଷଣ କରିବା ଦରକାର। ତାପରେ ଆମେମାନେ ପଢ଼ିଲେ ଯେ କେବଳ ଉଦ୍ଭିଦ ନୁହେଁ, ଆମେମାନେ ପ୍ରାଣୀମାନଙ୍କ ଠାରୁ ମଧ୍ୟ ଖାଦ୍ୟ ପାଇଥାନ୍ତି, ତେଣୁ ସେମାନଙ୍କୁ ଯତ୍ନର ସହିତ ପାଳିବା ଦରକାର। ସେ ଯତ୍ନର ସହିତ ପାଳିବାକୁ କ'ଣ କୁହାଯାଏ? ପଶୁପାଳନ କୁହାଯାଏ। ତାହେଲେ ଆଜି ଆମେ ଟୋଟାଲି ଭାବରେ ପଢ଼ିଲେ ଯେ କ'ଣ ଶସ୍ଯ ଉତ୍ପାଦନ ଓ ଏହାର ପରିଚାଳନା, କେମିତି ଆମେ ଶସ୍ଯ ଉତ୍ପାଦନ କରିବା, ତାର ସବୁ ପ୍ରଣାଳୀ କ'ଣ, ଆଉ ତାକୁ ଆମେ କେମିତି ଭାବେ ପରିଚାଳନା କଲେ। ତ ତୁମେମାନେ ଭଲ ଭାବେ ପଢ଼ିବ ଏବଂ ପଢ଼ି ସାରିଲା ପରେ ଏହାର ପ୍ରଶ୍ନ ଉତ୍ତର କରିବ। ଯଦି ତୁମର କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ପିଲାମାନେ ତୁମେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ଆଉ ମନ ଦେଇ ପାଠ ପଢ଼। ଶୁଭରାତ୍ରି, ଧନ୍ୟବାଦ।